ଟାଣୁଛନ୍ତି ରଥ। ଏଭଳି ଦୃଶ୍ୟ ହୁଏତ ଅନେକ ସ୍ଥାନରେ ଦେଖିବାକୁ ମିଳେ, କିନ୍ତୁ ଜୟପୁର ସହରରେ ଯେହେତୁ ଦିନକ ପରେ ରଥଯାତ୍ରା ହେଉଛି, ବଡ଼ ରଥ ହେଉଛି, କିନ୍ତୁ ସାନ ରଥ ସମସ୍ତଙ୍କ ପାଇଁ କୌତୂହଳ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେହେତୁ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ରହିଛି, ଛୋଟ ରଥଟିଏ ରହିଛି। ଯେହେତୁ ଜୟପୁର ରଥଯାତ୍ରା ପରମ୍ପରା ଅନୁସାରେ ରାଜରାଜଡ଼ା କାଳରୁ ଅନେକ କିମ୍ବଦନ୍ତୀ ରହିଛି, ଯେହେତୁ ଦିନକ ପରେ ପାଳନ ହେଉଛି, ବଡ଼ ରଥ ରହିଛି, ତିନି ଠାକୁର ରହିଛନ୍ତି, ଆଗରେ ବିଜେ କରୁଛନ୍ତି, କିନ୍ତୁ ପଛରେ ରହିଛି ସାନ ରଥ। ଆଉ ଏ ସାନ ରଥକୁ ଟାଣୁଛନ୍ତି ମହିଳା ଯୁବତୀମାନେ ଏବଂ ବଡ଼ଠୁ ସାନ ପର୍ଯ୍ୟନ୍ତ ଗୋଟିଏ ପ୍ରକାର କୌତୁହଳ ସୃଷ୍ଟି କରୁଛି ଏବଂ ଟାଣିବାକୁ ଆନନ୍ଦ ନେଉଛନ୍ତି। ହୁଏତ ଏଭଳି ଦୃଶ୍ୟ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଛେ, କିନ୍ତୁ ଭିନ୍ନତା ଭିତରେ ଏକତାର ପରିଚୟ ଦେଉଛି ଏଇ ଜୟପୁର ସହର। ନିଶ୍ଚିତ ରୂପରେ ଗୋଟେ ପ୍ରକାର କହିପାରିବା, ରଥଯାତ୍ରାରେ ଭିଡ଼ ଭିତରେ ମହିଳାଙ୍କୁ ସୁଯୋଗ ମିଳେ ନାହିଁ ବଡ଼ ରଥ ଟାଣିବା ପାଇଁ। ଆଉ ସେ ଭିତରେ ଗୋଟିଏ ପ୍ରକାର ଏଭଳି ଏକ ଦୃଶ୍ୟ ସେମାନଙ୍କ ପାଇଁ ମଧ୍ୟ ଆନନ୍ଦ ଆଣିଦେଇଛି ଏବଂ ଭକ୍ତିର ଭାବନା ଜାଗ୍ରତ କରୁଛି। ନିଶ୍ଚିତ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କାରଣ ଅନେକ ଯୁବତୀମାନେ ଆସୁଛନ୍ତି, କହୁଛନ୍ତି ଯେ ଭକ୍ତି ବା ଭଗବାନଙ୍କ ଉପରେ ପରିଚୟ ପାଇବାକୁ ହେଲେ ଯୁବପିଢ଼ିଙ୍କ ଉପରେ ଜ୍ଞାନ ଦେବା ନିହାତି ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ, ସେମାନଙ୍କ ସହିତ କହିବା, କେମିତି ମଜା ଲାଗୁଛି ରଥ ଟାଣୁଛ?
ଏଇ ହାର୍ଦ୍ଦିକ ପବିତ୍ର ରଥଯାତ୍ରା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇଠି ଆମର କୋରାପୁଟ ଅଞ୍ଚଳରେ ଝିଅ ପିଲାମାନଙ୍କୁ ମିଳୁଛି, ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ଦେଖିପାରୁଥିବେ ଆପଣମାନେ, ମହିଳାମାନେ କେମିତି ନିଜର ଇଚ୍ଛାଧୀନ ଅବସ୍ଥାରେ ଟାଣୁଛନ୍ତି ସେମାନଙ୍କ ପାଇଁ ସମସ୍ତ ମହିଳା। ଆଉ ଏଭଳି ଏକ ଦୃଶ୍ୟ, ଯେହେତୁ କେବଳ କେବଳ ମହିଳାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ କେମିତି ମଜା ଲାଗୁଛି ମ୍ୟାଡ଼ାମ ରଥ ଟାଣୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ରଥ ଟାଣିବା ପାଇଁ ତ ଆମେ କେତେ ଦିନରୁ ଆମେ ଅପେକ୍ଷା ରହିଥାଉଛୁ।
କେମିତି କ'ଣ, କେତେ ଖୁସି, କ'ଣ ମାନସିକ ରଖି?
ଖୁସି ବହୁତ, ଆଉ କିଛି କହିବା।
ନିଶ୍ଚିତ ରୂପରେ ମ୍ୟାଡ଼ାମ, କେତେବେଳେ ଆସିଲେଣି?
ଆମେ ଘଣ୍ଟାଟି ଉପରେ ହେଲାଣି ଆସିଲୁଣି, ଆଉ ଝିକିବା ବି ବହୁତ ଭଲ ଲାଗୁଛି।
ବଡ଼ ରଥ ଜାଣି
ବଡ଼ ରଥ ଟାଣିବାକୁ ମିଳିଲେ, ସାନ ରଥ ମିଳିଛି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ଉତ୍ସାହ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭାବରେ ଏଭଳି ଏକ ରହିଛି। ଏପଟେ ସଂକୀର୍ତ୍ତନ ଚାଲିଛି। ଆଉ ଗୋଟେ କଥା ସମସ୍ତେ ଯେ ଏଇ ରଥର ପରିସର ଭିତରେ ପୁରୁଷମାନେ କେହି ନାହାନ୍ତି, ଜଣେ ଦୁଇ ଜଣ ସଞ୍ଚାଳନ କରୁଛନ୍ତି, କେବଳ ମହିଳାମାନେ ସଂକୀର୍ତ୍ତନ କରୁଛନ୍ତି, ମହିଳାମାନେ ଟାଣୁଛନ୍ତି ଏବଂ ମହିଳାମାନେ ପୋଲିସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛି। କେଉଁଠି ନା କେଉଁଠି ଦୃଶ୍ୟ ତ ଅଲଗା ଦିଶୁଛି, କିନ୍ତୁ ଖୁସି ମଧ୍ୟ ଅନେକ ରହୁଛି। ନିଶ୍ଚିତ ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। କ'ଣ କେମିତି ଲାଗୁଛି ରଥ ଟାଣୁଛ, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମେ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ସମସ୍ତେ ଲେଡ଼ିଜ୍ ମାନଙ୍କୁ ସ୍ପେଶାଲ ଚାନ୍ସ ମିଳିଛି, ତ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ।
ନିଶ୍ଚିତ ଜୟ ଜଗନ୍ନାଥ ସମସ୍ତ ମୋର। ମ୍ୟାଡ଼ାମ୍, କ'ଣ କହିବେ, ମହିଳାମାନଙ୍କ ଦ୍ୱାରା ରଥ ଟଣା ହୁଏତ ବାରିପଦାରେ ମଧ୍ୟ ଦେଖୁଛେ, ଅନେକ ସ୍ଥାନ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଜୟପୁର ଭଳି ଏକ ସହର ଭିତରେ ମଧ୍ୟ ଛୋଟ ରଥଟିଏ, ତାକୁ ଆପଣମାନେ ଟାଣୁଛନ୍ତି, କେମିତି?
ମହିଳାମାନଙ୍କ ପାଇଁ ରଥ ଟଣା ଯୋଗ ହେଇଛି। ଆମର ପତଞ୍ଜଳି ଯୋଗ ତରଫରୁ ସମସ୍ତଙ୍କୁ ଏକାଠି କରିକିରି ରଥ ଟଣା ଚାଲିଛି। ଆତ୍ମବିଭୋର ହେଇକି ସମସ୍ତେ ରଥ ଟାଣି ନେଉଛନ୍ତି, ଆରାମରେ ରଥ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରଥରେ ଜୟପୁର ହୁରି ପଡ଼ିଯାଉଛି।
କେତେ ଦୂର ଟାଣିଲେଣି?
ଗଜାନଗରଠୁ ଜାଣିଲୁଣୁ, ଭଲ ଲାଗୁଛି।
ପୁରା ଶେଷ ପର୍ଯ୍ୟନ୍ତ ଟାଣିବେ?
ହଁ, ଟାଣିବୁ।
ଆମ୍ବ ଗଛରେ କାଉ, ଆମ୍ବ ଗଛରେ କାଉ, ରଥ ଯାଉ ଯାଉ ସେ କଣ ସେଟା
ଭୁଲିଗଲେ ମ୍ୟାଡ଼ାମ୍। ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ପରେ ସଂକୀର୍ତ୍ତନ ଅଛି, ଅନ୍ୟପଟେ ମା ମାନେ ସମସ୍ତେ ଅଛନ୍ତି। କ'ଣ ମ୍ୟାଡ଼ାମ୍, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆଜ୍ଞା, ଭାବୁଛୁ ଆଜ୍ଞା।
ନିଶ୍ଚିତ କେଉଁଠି ନା କେଉଁଠି ଏଭଳି ଏକ ଦୃଶ୍ୟ ସମସ୍ତ ମନରେ ଆନନ୍ଦ ଆଣି ଦେଉଥିଲା ସମୟରେ ମଧ୍ୟ ରଥଯାତ୍ରାରେ ଛୋଟ ରଥ ଟାଣିବା ହୁଏତ ଅନ୍ୟ ଜାଗାରେ ମଧ୍ୟ ଦେଖିବା ନ ମିଳିଲେ ମଧ୍ୟ ଜୟପୁର ସହର ପାଖରେ ଛବି ଦେଖିବାକୁ ପଡ଼ୁଛି। ଆଉ ସମସ୍ତ ମନରେ ଏହି ଭକ୍ତି ଭାବନା ଆଗକୁ ମଧ୍ୟ ଜାରି ରହୁ, ଆଉ ଏହି ପରମ୍ପରା ଆଗକୁ ମଧ୍ୟ ଜାରି ରହୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।